ନମସ୍କାର ସମସ୍ତଙ୍କୁ, ମୁଁ ହେଲି ହାପି, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ପିଲାମାନେ, ଆଜି ଆମେ ଜାଣିବା, ଯେମିତି ତମେ ଥମ୍ବନେଲ୍ ଦେଖିକି ଆସିଲ ଯେ ଗତ ବର୍ଷ କେତେ କଟ୍ ଅଫ୍ ରହିଥିଲା। ତ କିଛି ଟିଚର ଏ ବର୍ଷ ଗେସ୍ କରୁଛନ୍ତି ଯେ କଟ୍ ଅଫ୍ ପାଖାପାଖି 50 ଯିବ ସାଇନ୍ସ ପିଲାମାନଙ୍କର, ଆର୍ଟ୍ସ ପିଲାମାନଙ୍କର 45 43 ଯିବ। ତ ମାନେ ଏଇଭଳିଆ 45 ଭଳିଆ ଗୋଟେ ଗେସ୍ କରୁଛନ୍ତି। କିନ୍ତୁ ସତରେ କ'ଣ କଟ୍ ଅଫ୍ ମାନେ ଏମିତି କେବେ ଯାଇଥିଲା କି? ତ ସେ ଜିନିଷ ଆଜି ଆମେ ଦେଖିବା, ସବୁ ଡାଉଟ୍ ଆଜି ଆପଣମାନଙ୍କର କ୍ଲିୟର ହବ। 2019ରେ ପିଲାମାନେ କୋଶ୍ଚିନ୍ କ'ଣ ସହଜ ପଡ଼ିଥିଲା କି? ୟେସ୍, 2019ରେ ମଧ୍ୟ କୋଶ୍ଚିନ୍ ସହଜ ପଡ଼ିଥିଲା ଏଇ ବର୍ଷ ତୁଳନାରେ, ଯାହାହେଲେ ଟିକେ ଇଜି କୋଶ୍ଚିନ୍ ଆସିଥିଲା। ଠିକ ଅଛି, ଫାଷ୍ଟରୁ ଏଇ ବର୍ଷ ଟିକେ ଇଜି କୋଶ୍ଚିନ୍ ଆସିଲା ପରେ କୋଶ୍ଚିନ୍ର ଲେବୁଲ ନିହାତି ଭାବରେ ଟିକେ ଅଧିକ ହାର୍ଡ ହେଇଗଲା। ତ ତେଣୁକରି କଟଅଫ୍ ମତେ ଲାଗୁନି ଯେ ଅଧିକ ବଢିଯିବ ବୋଲି। ଠିକ ଅଛି, ବଢିବ, ମେ ବି ବଢିପାରେ, ନ ବଢି ବି ପାରେ। ପିଲାମାନେ ଦିନକୁ ଦିନ ଅଧିକ ଆକ୍ୱେଣ୍ଟେଡ ହଉଛନ୍ତି, ୟୁଟ୍ୟୁବ ଯେହେତୁ ପହଞ୍ଚୁଛି, ପିଲାମାନେ ବହୁତ ଭଲ ପଢିକି ଭଲ ମାର୍କ ରଖିକି ଏକ୍ଜାମ ଦେଇପାରୁଛନ୍ତି। କିନ୍ତୁ କେତେ ବଢିବ? ବେଶୀ ବଢିବ ନାହିଁ ପିଲାମାନେ, ଜମା ଓରିଡ ହବାର ନାହିଁ। ଦେଖିବା 2019ର କଟଅଫ୍ କେତେ ଥିଲା। ତ ମୁଁ ଏଠି ଆପଣଙ୍କୁ କଟଅଫ୍ ମାର୍କ ଦେଖାଉଛି ଡିଏଲଇଡି କୋର୍ସର 19ରୁ 21, ମାନେ 2019ର କଟଅଫ୍ ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ଠିକ ଅଛି, ତ ପିଲାମାନେ ଏଇଟା ହଉଛି ପିଲାମାନେ ଫାଷ୍ଟ କଟଅଫ୍। ମୁଁ ଆପଣଙ୍କୁ ମେରିଟ ଲିଷ୍ଟ ମଧ୍ୟ ଦେଖେଇବି, ଆଜି ଆପଣଙ୍କୁ ମେରିଟ ଲିଷ୍ଟ ଦେଖେଇବି, ଆଉ ଚାରି ଚାରିଟା କଟଅଫ୍ କଣ ପାଇଁ ଆସିଥିଲା ସେ ଜିନିଷ ବି ମୁଁ ଆପଣଙ୍କୁ କହିବି। ଠିକ ଅଛି, ତ ପ୍ରଥମେ ଦେଖନ୍ତୁ, ଆମେ ଯଦି ଅନରିଜର୍ଭ କାଟାଗୋରୀ ଦେଖିଦବା, ଆର୍ଟ୍ସ ପିଲାମାନଙ୍କର କଟଅଫ୍ ଯାଇଥିଲା 35.25। ଠିକ ଅଛି, ଆର୍ଟ୍ସ ପିଲାମାନଙ୍କର କଟଅଫ୍ ଯାଇଥିଲା 35.25 ପିଲାମାନେ ଫାଷ୍ଟ କଟଅଫ୍। ଯିଏ 35.25ରୁ ଅଧିକ ରଖିଲେ ସେ ପାଇଗଲେ ସିଟ୍। ଠିକ ଅଛି, ସାଇନ୍ସରେ ଅନରିଜର୍ଭ ପିଲାମାନଙ୍କର ଯାଇଥିଲା ପିଲାମାନେ କଟଅଫ୍, ଯୋଉଟା ଜେନେରାଲ କଟଅଫ୍ ଯାଇଥିଲା, ତ ସେଇଟା ରହିଲା ଆମର କେତେ ନା 41, ମାନେ 41 ଯାଇଥିଲା କଟଅଫ୍। ଯିଏ 41ରୁ ଅଧିକ ରଖିଥିଲେ ସାଇନ୍ସରେ ସେ ସିଟ୍ ପାଇଯାଇଥିଲେ। ଏଇଟା 50-50 ହେଇଥାଏ ପିଲାମାନେ। ଯେତେବେଳେ ତମର 5750 ବା 850ଟି ସିଟ୍ ଯଦି ଏସସି ଏସଟି ଆଉ 100 ମିଶେଇବ, 5850 ସିଟ୍କୁ ଅଧା ଅଧା ବାଣ୍ଟି ଦିଆଯାଏ ସାଇନ୍ସ ଆଉ ଆର୍ଟ୍ସ ଭିତରେ। ଠିକ ଅଛି, ଯୋଉମାନେ ପିଲାମାନେ ବ୍ରାହ୍ମଣ କରଣ ଥିଲେ ସେମାନେ ଏତିକି ମାର୍କ ରଖିଲେ ସିଟି ପାଉଥିଲେ। ତ ଏ ବର୍ଷ କେତେ ଯିବ? ବେଶୀ କଣ ବଢିଯିବ? ଜମା ନାହିଁ, ବଢି ବଢି 2-3 ମାର୍କ ବଢିପାରେ କିମ୍ବା କମ ବି ହେଇପାରେ। ତ ଜମା ଟେନସନ ନବାର ନାହିଁ, ତମେ ଜମା ଓରିଡ ହବାର ନାହିଁ ଯେ କଟଅଫ୍ ତମର 50 ପଳେଇବ ଆଉ ତମେ ପାଇବ ନାହିଁ। 50ଟା କୋଶ୍ଚିନ୍ର ଆନ୍ସର ତ ତମେ ଦେଇନାହ, ଯେତିକି ଦେଇଛ ବଢିଆ ଦେଇଛ। ଯଦି ନ ପାଇବ ଆର ବର୍ଷ ଟ୍ରାଏ କରିବ, କିଛି ନାହିଁ, ଆମେ ମାନେ ଅଛନ୍ତି ନା ତମ ମାନଙ୍କୁ ହେଲ୍ପ କରିବା ପାଇଁ। ଠିକ ଅଛି, ତ ଯଦି ଆମେ ଏସସି କାଟାଗୋରୀ କଥା ଦେଖିବା, ସିଡ୍ୟୁଲ କାଷ୍ଟ ଯୋଉମାନେ ଥିଲେ, ତ ଆର୍ଟ୍ସ ପିଲାମାନଙ୍କର 29.25 ଥିଲା ଆଉ ସାଇନ୍ସ ପିଲାମାନଙ୍କର 30 ଥିଲା। ଠିକ ଅଛି, କଟ୍ ଅଫ୍। ବଟ୍ ଯଦି ଆମେ ଏସଟି କାଟାଗୋରୀ ଦେଖିବା, ଏସଟି କାଟାଗୋରୀର ପିଲାମାନେ ବୋଧେ ବେଶୀ ଆର୍ଟ୍ସ ପାଇଁ ଆପ୍ଲାଏ କରିଥିଲେ, ତ ସେଥିପାଇଁ କଟ୍ ଅଫ୍ ଯାଇଥିଲା 20.50। ବଟ୍ ସାଇନ୍ସରେ ଦେଖ ପିଲାମାନେ କେତେ ବଢିଆ ଭାବରେ କଟ୍ ଅଫ୍ କମି ଯାଇଥିଲା। ଯିଏ 19 ରଖିଥିଲା ଫାର୍ଷ୍ଟ ସିଲେକ୍ସନରେ ସାଇନ୍ସରେ ସିଟ୍ ପାଇଲା। ଠିକ ଅଛି, ଏସଟି ପିଲା ସାଇନ୍ସ ପଢିଛନ୍ତି ତ ସିଟ୍ ପାଇବା ତ ବହୁତ ସହଜ। ଠିକ ଅଛି, ସାଇନ୍ସ ଟିଚର ହବା ବହୁତ ସହଜ। ଠିକ ଅଛି, ଓକେ। ଯୋଉମାନେ ଏସସିବିସି କାଟାଗୋରୀର ଥିଲେ 33.75 ଥିଲା, ଯୋଉମାନଙ୍କର ଥିଲା ସାଇନ୍ସ କାଟାଗୋରୀ ସେମାନଙ୍କର 39.75 ଥିଲା। ସାଇନ୍ସର କଟଅଫ୍ ନିହାତି ଏସସିବିସି କାଟାଗୋରୀ ପାଇଁକି ଟିକେ ଅଧିକ ଥିଲା। ଠିକ ଅଛି, ଚାଲ ଆମେ ଅଲଗା ଗୁଡ଼ିକ ମଧ୍ୟ ଦେଖିବା। ଯେମିତି ଆମେ ଦେଖିବା ଯୋଉଟା ଆମର ରହିଲା ଫିଜିକାଲ ହ୍ୟାଣ୍ଡିକ୍ୟାପ ପିଲାମାନେ। ଠିକ ଅଛି, ଫିଜିକାଲ ହ୍ୟାଣ୍ଡିକ୍ୟାପ ପିଲାମାନଙ୍କର କଣ ଥିଲା କଟଅଫ୍ ଦେଖ, ଏଠି ତୁମକୁ ସ୍ପଷ୍ଟ ଭାବରେ ଦେଖାଯାଉଛି। ଯୋଉମାନେ ଆର୍ଟ୍ସ ପିଲାମାନେ ଥିଲେ ତାଙ୍କର ଯାଇଥିଲା 18 କଟଅଫ୍, ଯୋଉମାନେ ସାଇନ୍ସ ଥିଲେ ସେମାନଙ୍କର 17.57 ମାନେ 50। ଫିଜିକାଲ ହ୍ୟାଣ୍ଡିକ୍ୟାପ କୋଟା ଅଛି, ବହୁତ ଲୋକଙ୍କର ନଥାଏ, ତ ସେଥିପାଇଁ ଏଟାକୁ ଆମେ ଟିକେ ସ୍କିପ୍ କରିବା। ଅନେକ ପିଲା ଏକ୍ସ ସର୍ଭିସ ମ୍ୟାନରେ ଆପ୍ଲାଏ କରିଥାନ୍ତି ପିଲାମାନେ। ଦେଖ, ପ୍ରଥମଟା ଅନରିଜର୍ଭରେ ମାନେ ବ୍ରାହ୍ମଣ କରଣ ପିଲା କଣ କରିଥିଲେ, ମାତ୍ର 14 ରଖିଥିଲେ, ଯାହାର ବାପା ଚାକିରି କରୁଥିଲେ। ଠିକ ଅଛି, ଏକ୍ସ ସର୍ଭିସ ମ୍ୟାନ ମାନେ ଚାକିରି କରୁଥିଲେ, ତ ସେମାନଙ୍କର ମାତ୍ର 14 ରଖିଲେ ସେ ପାଇଯାଇଥିଲେ। ଠିକ ଅଛି, କଣ ଏକ୍ସ ସର୍ଭିସ ମ୍ୟାନ କୋଟା ସିଟି ପାଇଯାଇଥିଲେ। ଯୋଉମାନେ ଏସଟି ପିଲାମାନେ ଦେଖ ପିଲାମାନେ, ଜଷ୍ଟ ଇମାଜିନ କର, ମାତ୍ର 3.75, ଓକେ, 3 ପଏଣ୍ଟ ମୁଁ ତମକୁ ଲେଖିଛି ନା, 3 ରଖିକି ବି ପିଲା ପାଇଛନ୍ତି, 3 ରଖିକି ଫାର୍ଷ୍ଟ ସିଲେକ୍ସନରେ ପିଲା ପାଇଛନ୍ତି। ଠିକ ଅଛି, ତ 3 ରଖିଥିଲେ।
ପିଲାମାନେ, ସାଇନ୍ସ ପିଲା 16.50, ଏକ୍ସ ସର୍ଭିସ ମ୍ୟାନ୍ ପିଲା, ତାଙ୍କ ପିଲା ଟିକେ ସାଇନ୍ସ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍ ହୁଅନ୍ତି, ତ 16.50 ଯାଇଥିଲା। ଯଦି SEBC କଥା ଦେଖିବା, ଇଏ ବି ମଧ୍ୟ ସରପ୍ରାଇଜିଂ, ଠିକ ଅଛି, 12 ଆଉ ସାଇନ୍ସରେ 23.25, ତ ଏଇଭଳିଆ ଯାଇଥିଲା। ଗ୍ରୀନ୍ କାର୍ଡ, ଗ୍ରୀନ୍ କାର୍ଡରେ କେତେ କଟଅଫ୍ କମିଥାଏ ଫାଷ୍ଟ ଦେଖ। ଜେନେରାଲି ପିଲାମାନେ ଦେଖ, ଆମର କେତେ ଯାଇଥିଲା ଯୋଉ ଜେନେରାଲ ପିଲାମାନଙ୍କର, ଜେନେରାଲ ପିଲାଙ୍କର ଆର୍ଟସରେ ଯାଇଥିଲା, ମାନେ ଯାହାର କିଛି କୋଟା ନାହିଁ, ସ୍ପେଶାଲ କୋଟା ନାହିଁ, ସେମାନେ ରଖିଥିଲେ କେତେ ନା ସେମାନଙ୍କର ଦେଖିଦିଅ 35 ରଖିଥିଲେ, 35.25। ବଟ୍ ଏଠି ଯାହାର ଗ୍ରୀନ୍ କାର୍ଡ ଅଛି 2.5 ମାର୍କ, ଓକେ, 2.25 ମାର୍କ, ଅଢ଼େଇରୁ ମାନେ ଯୋଉ କ'ଣ କହନ୍ତି 2.25 ମାର୍କ ଯୋଉମାନେ କମ୍ ରଖିଥିଲେ ବି, ମାନେ 33 ରଖିଥିଲେ, ସେମାନେ ମଧ୍ୟ ସିଟ୍ ପାଇଥିଲେ। ଓକେ, ଯଦି ଆମେ ସାଇନ୍ସ କଥା ଦେଖିବା 39.50, ଇଏ 41ରୁ ତମେ 39.50 ଯଦି ଦେଖିଦବ, ପାଖାପାଖି ପିଲାମାନେ 1.5 ମାର୍କ କମ୍ ଗ୍ରୀନ୍ କାର୍ଡରେ ଥିଲା। କିନ୍ତୁ ଗ୍ରୀନ୍ କାର୍ଡ ପିଲାମାନେ, ଇଏ ତମକୁ ମୁଁ ଫାଷ୍ଟ ସିଲେକ୍ସନ କଥା କହୁଛି, ସ୍ପୋର୍ଟସ କୋଟା କଥା ଦେଖିଦିଅ, ସବୁ କଥା ନିଜେ ଦେଖିଦିଅ ପିଲାମାନେ। ଦେଖ, ମୁଁ ST କଥା ଦେଖିଦଉଛି, SC କଥା ଦେଖେଇ ଦଉଛି। ST ର କେତେ ଥିଲା? 22.50 ଥିଲା। ଏଠି ଦେଖ ପିଲାମାନେ, 2.25 କମି ଯାଇଛି। ଓକେ, କେତେ ଥିଲା ST ର? ST ର ଥିଲା 22.50, ଏଠି ପାଖାପାଖି କମି ଯାଇଛି ପିଲାମାନେ, 2.25 ମାର୍କ କମ ଅଛି ଯାହାର ଗ୍ରୀନ୍ କାର୍ଡ ଅଛି। ସୋ ଗ୍ରୀନ୍ କାର୍ଡ ଅଛି, ବାପା ମାଙ୍କର ଜନ ନିୟନ୍ତ୍ରଣ ଅପରେସନ ହେଇଛି, ତ ନିହାତି ଭାବରେ ଗ୍ରୀନ୍ କାର୍ଡ ଅଛି। 2012 ପୂର୍ବରୁ ସେମାନେ କରେଇଥିବେ ମେ ବି, ପଚାର, ତୁମମାନଙ୍କୁ 2.25 ମିଳିଯିବ ରିଜର୍ଭେସନ। ଓକେ, ତ ଯଦି ଆମେ ସ୍ପୋର୍ଟସ କୋଟା କଥା ଦେଖିବା ସାଇନ୍ସରେ, ଦେଖରେ ପିଲାମାନେ, ସାଇନ୍ସରେ ସ୍ପୋର୍ଟସ କୋଟା କ'ଣ ଅଛି ଦେଖ, 2.75 ST ପିଲାମାନଙ୍କର 2.75, ମାନେ 3ରୁ କମ୍ ରଖିକି ପିଲା ପାଇଥିଲେ। OTT କ୍ୟାଣ୍ଡିଡେଟର ସାଇନ୍ସ କେତେ ଯାଇଛି ଦେଖ, 0.25, 0.25 କଟଅଫରେ ମଧ୍ୟ ପିଲା ପାଇଛନ୍ତି। OTT କୋଉଠାର ନା ଆନ୍ଧ୍ରପ୍ରଦେଶର, ଠିକ ଅଛି, ST ପିଲା। ଯଦି ଜେନେରାଲ ପିଲା ସାଇନ୍ସରେ 22.75, କୋଉଠି 41, କୋଉଠି ତମ 22.75। OTT ମାନେ ପିଲାମାନେ ଯଦି ତମେ ବାହାର ରାଜ୍ୟର ଅଟ, ମାନେ ଆନ୍ଧ୍ରପ୍ରଦେଶ, if you are from Andhra Pradesh and you know Odia, then you can be a teacher in Odisha. So the only thing you can do, you can get a certificate of Odia. That means you have to get a certificate from any school that you know Odia. Okay, ତ ଓଡ଼ିଆର ଏକ୍ଜାମ ଦବ, ପାସ୍ କରିଗଲା, ସାର୍ଟିଫିକେଟ ମିଳିଗଲା, ବାସ୍ ତମେ ଓଡ଼ିଶାରେ ଟିଚର ହେଇଯିବ। କେତେ ରଖିବ? ST ଯଦି କାଟାଗୋରୀ ଅଛି ମାତ୍ର 0.25, ମାନେ ତମେ 1 ମାର୍କ ରଖ, ମାନେ ଗୋଟେ ଠିକ କର, ମାନେ ଟୋଟାଲ ଚାରିଟା ଗୋଟେ ଠିକ କର, ତମର ହେଇଗଲା ବସ୍। ତମେ ଭୁଲ ଭାଲ କରିଦେଲେ ବି ଚଳିବ, ଠିକ ଅଛି। ଅଲଗା ତିନିଟା ଖଣ୍ଡେ ଭୁଲ ଯଦି କରିଦେଇଥିବ, ଚାରିଟା କୋଶ୍ଚିନ୍ରୁ ଗୋଟେ ଠିକ କରିକି ତିନିଟା ଭୁଲ କରିବ, ତଥାପି ତମେ ପାଇବ, ଠିକ ଅଛି। ତ ଏଇଭଳିଆ ଥିଲା ପିଲାମାନେ। ଆହୁରି ପିଲାମାନେ ଯୋଉଟା ଉର୍ଦ୍ଦୁ କୋଟା ଦେଖ, ଉର୍ଦ୍ଦୁ କୋଟା ଯୋଉମାନେ ଉର୍ଦ୍ଦୁ ଜାଣିଥିଲେ ତ ସେଇମାନଙ୍କର ଆର୍ଟସରେ ଯାଇଥିଲା ଅନରିଜର୍ଭ ପିଲାମାନଙ୍କର 20.50, ସାଇନ୍ସରେ 10.50। ତ ଉର୍ଦ୍ଦୁ ଜାଣିଛ, ମୁସଲିମ ଅଛ, ବହୁତ ବଢିଆ, କିଛି ଅସୁବିଧା ନାହିଁ, କେତେ ସୁନ୍ଦର ଭାବରେ 10 ରଖିଲେ ପାଇଯାଇ ପାରୁଛନ୍ତି, ଠିକ ଅଛି। ତ ପିଲାମାନେ ଯଦି ମୁଁ ତମକୁ ଦେଖେଇବି ବର୍ତ୍ତମାନ ସିଟିର ମେରିଟ ଲିଷ୍ଟ ଯଦି ମୁଁ ତୁମକୁ ଦେଖେଇବି, ଏଠି ତୁମକୁ ଟିକେ ଜୁମ୍ କରିକି ମୁଁ ଦେଖଉଛି, ଦେଖ, ଦେଖାଯାଉଛି ବୋଧହୁଏ, ଠିକ ଅଛି। ତ ମେରିଟ ଲିଷ୍ଟ ଦେଖ ପିଲାମାନେ, ଏଠି ତମର ମେରିଟ ଲିଷ୍ଟ କେମିତି ଆସିଥାଏ ନା ପ୍ରଥମେ ତମ ଆପ୍ଲିକେସନ ନମ୍ବର ଆସିଥିବ, କୋଉ ଷ୍ଟ୍ରିମରେ ଦେଇଛ ସେଇଟା ଆସିଥିବ, ତା ସହିତ ତୁମର ନାଁ ଆସିଥିବ, କିଏ ଟପର ହେଇଥିଲେ ନା ଅଭିଷେକ ବୈଷ୍ଣବ ଚରଣ ଦାସ, ଠିକ ଅଛି, ଟପର ହେଇଥିଲେ। କେତେ ମାର୍କ ରଖିଥିଲେ ନା 62.75, ସାଇନ୍ସର ଷ୍ଟୁଡେଣ୍ଟ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର 2019 ମସିହାରେ ଟପର ଥିଲେ। ଜେନେରାଲ କାଟାଗୋରୀ, ଅଲଗା କିଛି ନଥିଲା, ଅନରିଜର୍ଭ ଥିଲେ, ପୁଅ ଥିଲେ, ଠିକ ଅଛି, ପୁଅ ଦି ଜଣ ଟପର ହେଇଥିଲେ, ଠିକ ଅଛି। 62.75 ହାଏଷ୍ଟ ମାର୍କ ଯାଇଥିଲା, ମେଲରେ ଯାଇଥିଲା କେତେ, ମାନେ ସେକେଣ୍ଡ ହାଏଷ୍ଟ କିଏ ଯାଇଥିଲେ ନା ଆମର ଯାଇଥିଲେ ରାହୁଲ କୁମାର ବିଶ୍ୱାଳ। ତ ଏଠି ତୁମକୁ ନାଁ ସ୍ପଷ୍ଟ ଭାବରେ ଦେଖାଯାଉଛି, ଠିକ ଅଛି। ତ ଏଇଭଳି ଭାବରେ ତୁମର ଆସିଥିଲା କେତେଟା ଦେଖ ପିଲାମାନେ, ଯେତେବେଳେ ଫାଷ୍ଟ କଟଅଫ୍ ଆସେ ମାନେ ପୁରା ସିଏ ରେଡି କରିକି ଦିଅନ୍ତି 5800 ପିଲାମାନଙ୍କୁ, 5850 ପିଲାଙ୍କୁ ସିଏ ପୁରା ସିଟ୍ ଆଲର୍ଟ କରିଦେଇଥାନ୍ତି। ଓକେ, ଇଏ କ'ଣ ହେଇଗଲା? ହଁ ଦେଖ, ଦେଖିଲ କେତେଟା ପିଲାଙ୍କୁ ସିଟ୍ ଆଲର୍ଟ କରାଯାଇଛି, 5850। ଫାଷ୍ଟ କଟଅଫ୍ରେ ଦୀପକ ମେହେର ପୁରା ଲାଷ୍ଟରେ ପାଇଥିଲେ -2.50, ମାଇନସ୍ 2.50 ମାର୍କ ରଖିଥିଲେ, ତଥାପି ସିଟ୍ ମିଳିଥିଲା ବରଗଡ଼ ଡିଷ୍ଟ୍ରିକ୍ଟର। ମାନେ ସେ ଭୁଲ ଭାଲ କରିବେ ସବୁତକ, ଯଦି ଭୁଲ କରିଦେବେ 5ଟା ଖଣ୍ଡେ, ଯଦି ମାନେ ଠିକ୍ କରିବେ ଭୁଲ କରିବେ, ଏଇଭଳିଆ ଯଦି 5ଟା ଭୁଲ ହେଲା -2.50 ହବ। ତାହେଲେ ଏସ୍ଟିର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସେ ଥିଲେ ତ -2.50ରେ ଦେଖିପାରୁଛ କେମିତି ଆମର ଆସିଥାଏ, ଜାଣିପାରିଲ? ମେରିଟ୍ ଲିଷ୍ଟ ତୁମମାନଙ୍କର ଆସିଯିବ ଆଉ କିଛି ଦିନ ପରେ। ଏଠି ଦେଖ ପିଲାମାନେ, ଜେନେରାଲି ଆମର ଏଇଭଳିଆ ଯଦି ତମେ ଦେଖିବ ମେରିଟ୍ ଲିଷ୍ଟକୁ ମୁଁ ଟିକେ ସ୍ପଷ୍ଟ ଭାବରେ ଦେଖେଇବି, ତାହେଲେ ତୁମର ସାଇନ୍ସର କେତେ କଟଅଫ୍ ଥିଲା ପିଲାମାନେ? 41। ଦେଖ, ସାଇନ୍ସର 41 କଟଅଫ୍ ଥିଲା। ମୁଁ ତମକୁ 41 ମାର୍କ, ଏଠି ପିଲାମାନଙ୍କର ମାର୍କକୁ ତମେ ନୋଟିସ୍ କରୁଥାଅ। ଓକେ, ଦେଖ, ଏଠି ଦେଖିଦିଅ। ଦେଖ, ଏଠି ସବୁ SC BC category ଦେଖାଉଛି, କାଟାଗୋରୀ ସବୁ SC BC ତୁମର ଦେଖାଉଛି, ଠିକ ଅଛି। ତ ଯୋଉଠି 41 ହେଇଯିବ ଜାଣିବ ଯେ ଏଇଟା ଅନରିଜର୍ଭ ପିଲା। ଏଇଠି ଦେଖ, ଠିକ ଅଛି, ଦେଖ ସବୁ 41 ଯାହାର ଅଛି, ଇଏ କିଛି କାଟାଗୋରୀ ପିଲା SC BC ଅଛନ୍ତି। ତାପରେ ଆଗକୁ ସବୁ ସାଇନ୍ସର ପିଲା। ଦେଖ ପିଲାମାନେ, ଇଏ ସବୁ ସାଇନ୍ସର ପିଲା, ଠିକ ଅଛି। ସାଇନ୍ସର କଟଅଫ୍ ଯାଇଥିଲା 41 ଜେନେରାଲ କାଟାଗୋରୀ ପାଇଁକି। ଯଦି ସେମାନେ ଜେନେରାଲ ଅଛନ୍ତି ତାହେଲେ 41ରୁ ଅଧିକ ରଖିଥିଲେ ସେମାନେ ସବୁ ପାଇଥିଲେ। ତ ଏଇଭଳିଆ ମାନେ ଯଦି ସବୁ ତମେ ଦେଖି ଦେଖି ଯିବ ନିହାତି ଜାଣିପାରିବ। ୟାର ଲିଙ୍କ ତୁମକୁ ଟେଲିଗ୍ରାମରେ ଦେଇ ଦିଆଯିବ। ତୁମେ ଟେଲିଗ୍ରାମ ଯେଉଁମାନେ ନୂଆ ଦେଖୁଛ ଭିଡ଼ିଓକୁ, ଟେଲିଗ୍ରାମ ଜଏନ୍ କର। ୟାର ଡେସ୍କ୍ରିପସନରେ ତମେ ଲିଙ୍କ ପାଇଯିବ ଟେଲିଗ୍ରାମର, ଆଉ ମଧ୍ୟ ତୁମେ ଆଗକୁ ପଢ଼ିପାରିବ, ଠିକ ଅଛି। ତାପରେ ଯଦି ଆମେ ସିଟିର ସେକେଣ୍ଡ ସିଲେକ୍ସନ କଥା ଦେଖିବା ପିଲାମାନେ, ମୁଁ ତମକୁ କ'ଣ କହିଥିଲି, ସାଇନ୍ସରେ କେତେ ଆସିଥିଲା ନା 41 ଆସିଥିଲା, 41 ଆସିଥିଲା। ଦେଖ 39.25 ସେକେଣ୍ଡ କଟ୍ ଅଫ୍ ଆସିଗଲା କେତେ ନା 39.25 ସାଇନ୍ସ ପାଇଁକି। ସେଠି କେତେ ଆସିଥିଲା ନା 35 ଆସିଥିଲା ଫାର୍ଷ୍ଟ କଟ୍ ଅଫ୍ରେ, ମାନେ first cut off, second cut off ଆସିଲା। ସେକେଣ୍ଡ କଟ୍ ଅଫ୍ ଆସେ କ'ଣ ପାଇଁକି? ଦେଖ ସେକେଣ୍ଡ କଟ୍ ଅଫ୍ ଏଠି ତମେ ଦେଖିଦେଲ କାହାର କ'ଣ ଥିଲା, ଏସଟି ପାଇଁକି କେତେ ଥିଲା ପ୍ରଥମେ ନା 22.50, ଏଠି 21.25, ମାନେ ମାର୍କ କମିଗଲା। ସାଇନ୍ସର ଦେଖ 16.25 ST ପାଇଁକି। ଏ ସବୁ ତମେ ଦେଖିପାରୁଛ ପିଲାମାନେ। ଆଚ୍ଛା, ଇଏ କମିବାର କାରଣ ହଉଛି ଏଇଟା ପିଲାମାନେ, ଯୋଉ ତମକୁ ଏଠି ଦିଆଯାଇଥିଲା, ତମକୁ ଦେଖେଇଥିଲି 5850 ପିଲାମାନଙ୍କର, 5850 ପିଲା କ'ଣ ସବୁ ଆଡମିସନ କଲେ? ନାଇଁ, କାହାର ଇଚ୍ଛା ହେଲାନି, ନାଇଁ ମୁଁ କରିବି ନାହିଁ, ଠିକ ଅଛି। କାହାର ପ୍ରୋବ୍ଲେମ ହେଇଗଲା, ଡକୁମେଣ୍ଟ ରେଡି ହେଇପାରିଲା ନାହିଁ, କିଏ ଫେକ୍ ଜିନିଷ ଦେଇଥିଲା ତାକୁ ଉଠେଇକି ଟେକିକି କହିଲେ ଯା ତୁ ଘରକୁ, ଠିକ ଅଛି। ଏଇଭଳିଆ ଯାଇକି ତାପରେ ତମେ ଯେତେବେଳେ ଦେଖିଲ ସେକେଣ୍ଡ କଟ୍ ଅଫ୍ରେ କେତେ ଜଣଙ୍କୁ ନିଆଗଲା ନା, ସେକେଣ୍ଡ କଟ୍ ଅଫ୍ରେ ଯୋଉ ଆସିଲା ଲିଷ୍ଟ ଆସିଲା ନା, ସେକେଣ୍ଡ କଟ୍ ଅଫ୍ ଲିଷ୍ଟ ଆସିଲା ନା, ତାହେଲେ ତମେ ଦେଖିବ ଏଠି କେତେ ଜଣଙ୍କୁ ସିଲେକ୍ଟ କରାଗଲା, 1271 ଜଣ ଆଉ ଥରେ, ଠିକ ଅଛି। ବାର ମାନେ କହିବାକୁ ଗଲେ ପ୍ରଥମ ଫାର୍ଷ୍ଟ କଟ୍ ଅଫ୍ ପରେ ପୁଣି ଥରେ ସୁଯୋଗ ମିଳିଲା 1271 ଜଣଙ୍କୁ ପୁଣି ଥରେ, ସେମାନେ ଯୋଉମାନେ ପୁରା ହାରି ଯାଇଥିଲେ, ନାଇଁ ଆଉ ମୁଁ ଏ ବର୍ଷ ସିଟି କରିପାରିବିନି, କିନ୍ତୁ 1271 ଜଣଙ୍କୁ ସୁଯୋଗ ମିଳିଲା। ତା ଭିତରୁ ପୁଣି କିଛି କଲେ ସେଇଭଳିଆ ପିଲାମାନେ। ଫୋର୍ଥ କଟ୍ ଅଫ୍ରେ ନା, ଫୋର୍ଥ କଟ୍ ଅଫ୍ ମଧ୍ୟ ମୁଁ ତୁମକୁ ଦେଖେଇବି, ସେଠି ପାଖାପାଖି 271 ଜଣଙ୍କର ନାଁ ଆସିଥିଲା। ଏଠି ଦେଖ ମୁଁ ତମକୁ ଥାର୍ଡ କଟ୍ ଅଫ୍ ଦେଖାଉଛି। ପ୍ରଥମ ଫାର୍ଷ୍ଟ କଟ୍ ଅଫ୍ କେତେ ଥିଲା ସାଇନ୍ସର, ମାନେ ସାଇନ୍ସ ପାଇଁକି ନା 20 ମାନେ 41 ଥିଲା, ଏଠି ଦେଖ 39 ଅଛି ଅନରିଜର୍ଭ କାଟାଗୋରୀ ପାଇଁକି। ଆର୍ଟସ କାଟାଗୋରୀ ପାଇଁକି କେତେ ଅଛି ରେ ପିଲେ ନା 33.25, 35.50 କୁ ଦେଖ, ଏଠି 33.25 କୁ ଦେଖ। ଯଦି ST ପିଲାମାନଙ୍କର ଗ୍ରୀନ କାର୍ଡ ଥିଲା 17.25, ଏ ସାଇନ୍ସ ପିଲାମାନଙ୍କର ଗ୍ରୀନ କାର୍ଡ ଅଛି 8 ରଖିକି ପାଇଥିଲେ, କାରଣ ଗ୍ରୀନ କାର୍ଡ ପାଇଥିବା ପିଲା କାହିଁ ଆଡମିସନ କରିନଥିଲେ ବୋଧେ ବେଶୀ, ବହୁତ କଟ୍ ଅଫ୍ ଡାଉନ ଯାଇଥିଲା, ଠିକ ଅଛି। ST ର କେତେ ଯାଇଥିଲା ନା 22.5, ମାନେ 25 ଯାଇଥିଲା, ଏଠି ଦେଖ 20.75 ରଖିଲ ପାଇଗଲ ସିଟ୍, ଠିକ ଅଛି। ସାଇନ୍ସ ପିଲା ମାତ୍ର 15 ରଖିକି, ଜେନେରାଲ ମାନେ କେବଳ ST, ଆଉ କିଛି ସ୍ପେଶାଲ ରିଜର୍ଭେସନ ନାହିଁ, ତଥାପି 15 ରଖିକି ପାଇଥିଲେ। ମାନେ ଜଷ୍ଟ ଇମାଜିନ କର କେତେ ସହଜ, କେତେ ସହଜ। ପୁଣି ଏଠି ଗୋଟେ କଟଅଫ୍ ଦେଖିବା, ଲାଷ୍ଟ 4 ନମ୍ବର କଟଅଫ୍ ଯୋଉଠି 271 ଜଣଙ୍କୁ ମିଳିଥିଲା, 5 ନମ୍ବର କଟଅଫ୍ ଆଉ ଆସିନଥିଲା। ତ ଏଇଠି ଦେଖ ପିଲାମାନେ 4 ନମ୍ବର କଟଅଫ୍ରେ କେତେ ଜଣଙ୍କୁ ସିଟ୍, ମାନେ କେତେ ଯାଇଥିଲା କଟଅଫ୍ ଦେଖ, 33.25, 2 ମାର୍କ, ଆର୍ଟ୍ସରେ 2 ମାର୍କ କମିଲା, ସାଇନ୍ସରେ ତମକୁ ପାଖାପାଖି 3 ମାର୍କ କମିଲା, ପାଖାପାଖି 3 ମାର୍କ 3.25 କମିଗଲା। ମାନେ 3 ପଏଣ୍ଟ ଫାଷ୍ଟରୁ ଯିଏ ମାନେ ଭାଙ୍ଗି ଯାଇଥିବ, ପାଖାପାଖି ମଧ୍ୟ ଥିବ ମାର୍କ, ସେମାନେ ମଧ୍ୟ ଆଶା ହରେଇବା କଥା ନୁହଁ, କାରଣ ପିଲାମାନେ ଅନେକ ପିଲା ଯାଇକି ଆଡମିସନ କରନ୍ତି ନାହିଁ, ପ୍ରୋବ୍ଲେମ ହେଇଯାଏ, ଆଡମିସନ ହେଇପାରେ ନାହିଁ। ଯଦି 2 ମାର୍କ 3 ମାର୍କ କମ୍ ଅଛି then you may have a chance, ତମେ ପାଇଯାଇ ମଧ୍ୟ ପାର, ଠିକ ଅଛି। ତ ଯଦି ଆମେ ଦେଖିବା ଇଏ ମଧ୍ୟ ଆମେ ଜାଣିଗଲେ, ସିଟିର ସବୁ କଥା ଜାଣିଲେ, ମେରିଟ ଲିଷ୍ଟ ଦେଖିଲେ, ଓକେ।
ଓକେ, ସିଟିର ମେରିଟ୍ ଲିଷ୍ଟ ଦେଖିଲେ। ତାପରେ ଆମେ ଯଦି ବିଏଡ୍ର କଟଅଫ୍ କଥା ଦେଖିବା, ତାହେଲେ ବିଏଡ୍ର କଟଅଫ୍ ଟିକେ ହାଇ ଯାଇଥାଏ ସିଟି ତୁଳନାରେ। ବିଏଡ୍ର କଟଅଫ୍ଟା ସିଟି ତୁଳନାରେ ଟିକେ ହାଇ ଯାଇଥିବ। ଯାହାର ଦେଖ ଇଂଲିଶ ପିଲାମାନେ, ଇଏ କ'ଣ ଇଂଲିଶ ମାନେ ହେଉଛି କ'ଣ? ଇଂଲିଶ ମାନେ ଯାହାର ଅନର୍ସ ଇଂଲିଶ ଥିବ, ଆର୍ଟ୍ସ ପିଲା କିନ୍ତୁ ଅନର୍ସ ଇଂଲିଶ ରଖିଥିବେ, ଠିକ ଅଛି। ତ ଅନର୍ସ ଓଡ଼ିଆ ରଖିଥିବେ 35 ଯାଇଥିଲା। ନର୍ମାଲ ଯେଉଁମାନଙ୍କର ଅଲଗା ହିଷ୍ଟ୍ରି ଅନର୍ସ ବଗେରା ରହିଲା, ସେମାନଙ୍କର 42.50 ଯାଇଥିଲା, ଯୋଉଠି ଆମର ଆର୍ଟ୍ସ ପିଲାମାନଙ୍କ କଥା ମୁଁ କହୁଛି। ଯଦି ସାଇନ୍ସ କଥା କହିବି, ସାଇନ୍ସ ପିଲାମାନଙ୍କର ପୁଣି ଗୋଟେ ଥାଏ PCM, physics chemistry math, ଯେଉଁମାନଙ୍କର ସ୍ପେଶାଲାଇଜେସନ ଥିଲା, ଠିକ ଅଛି, ଅନର୍ସ ଥିଲା, ତ ସେମାନଙ୍କର କଟଅଫ୍ ଯାଇଥିଲା 52, ଠିକ ଅଛି, କାରଣ ସେମାନେ ଟିକେ ଅଧିକ ପଢିବାକୁ ପଡିଥାଏ। ଓକେ, ଯଦି ଅଦର ସାଇନ୍ସ ପିଲାମାନଙ୍କର ଦେଖିବା, 49 କଟଅଫ୍ ଯାଇଥିଲା। ଏସଟି ପିଲାମାନଙ୍କର ବିଏଡ୍ ଦେଖ, ଏସସି ଏସଟି ମାନେ ଦେଖ, ଏସସି ପିଲାମାନଙ୍କର ଦେଖ, ଏଠି ଦେଖ ଅନରିଜର୍ଭର ଇଂଲିଶ କଟଅଫ୍ କେତେ ଯାଇଥିଲା? 39। ଅନରିଜର୍ଭର ଜେନେରାଲ କଟଅଫ୍ 42, ଅନରିଜର୍ଭର ଏସସି କଟଅଫ୍ 36, ପୁରା 6 ମାର୍କ କମ୍। ପୁଣି ଯଦି ଏଠି ଦେଖିବା 28, କେତେ ମାର୍କ କମ୍ ହେଲା ପିଲାମାନେ? ପାଖାପାଖି 14 ମାର୍କ, 13.50 ମାର୍କ କମ୍। ମାନେ ଜଷ୍ଟ ଇମାଜିନ୍ କର, ଗ୍ରୀନ୍ କାର୍ଡ ଅଛି, ମାନେ ଦେଖ 25.50, ମାନେ ତମେ ବିଶ୍ୱାସ କରିପାରିବ ନାହିଁ ପିଲାମାନେ କେତେ କଟଅଫ୍ କମ୍ ଯାଏ ଯଦି ତୁମର ସ୍ପେଶାଲ କିଛି ରିଜର୍ଭେସନ ଅଛି, ଠିକ ଅଛି। ଓକେ, ତ ପିଲାମାନେ ଜମା ଓରିଡ୍ ହବାର ନାହିଁ। ଯଦି ଆମେ ବିଏଡ୍ ର ମେରିଟ୍ ଲିଷ୍ଟ ଦେଖିବା ପିଲାମାନେ, ଲାଷ୍ଟ ଟାଇମ୍ ଇଏ ହେଲା ବିଏଡ୍ ର ମେରିଟ୍ ଲିଷ୍ଟ। ତ ବିଏଡ୍ ର ମେରିଟ୍ ଲିଷ୍ଟ ମଧ୍ୟ ସିଟି ମେରିଟ୍ ଲିଷ୍ଟ ଯେମିତି ସେଇଭଳିଆ ହିଁ ଆସିଥାଏ। ହାଏଷ୍ଟ କଟ୍ ଅଫ୍ ମାର୍କ କେତେ ଯାଇଥିଲା? ଏଣ୍ଟ୍ରାନ୍ସ ମାର୍କ 41.75। ଏଇଟା କୋଉ ମେରିଟ୍ ଲିଷ୍ଟଟା ମୁଁ ନେଇ ଆସିଛି କି? ଆଚ୍ଛା, ଏଠି ଫାଷ୍ଟ ମାନେ ଏଠି ଟିକେ ସିକ୍ୱେନ୍ସ ଅଲଗା ଅଛି, କୋଉ ସିକ୍ୱେନ୍ସରେ କାର ଅଛି। 47 ବି ପିଲା ରଖିଛନ୍ତି, ଠିକ ଅଛି। ଏଠି ଓକେ, ତ ଏଇଟା ଆଲଫାବେଟିକାଲି ଅଛି ପିଲାମାନେ, ଏଇଟା ଆଲଫାବେଟିକାଲି ଅଛି। ବଟ୍ ଯଦି ଆମେ ସିଟିର ମେରିଟ୍ ଲିଷ୍ଟ କଥା କହିବା, ଏଠି ଆଲଫାବେଟିକାଲି ଜମା ନାହିଁ। ଓକେ, ବିଏଡ୍ର ମେରିଟ୍ ଲିଷ୍ଟଟା ଆଲଫାବେଟିକାଲି ଅଛି, ତ ସେଥିପାଇଁ ଆମକୁ ଅଲଗା ଦେଖାଉଛି। ପିଲା ମଧ୍ୟ ବହୁତ ଭଲ ମାର୍କ ରଖିଛନ୍ତି, 60 ଉପରେ ମଧ୍ୟ ମାର୍କ ରଖିଛନ୍ତି। ଇଏ ରହିଲା ବିଏଡ୍ର ମେରିଟ୍ ଲିଷ୍ଟ। ତ ପିଲାମାନେ, ତମେମାନେ ଆଜିର ଭିଡ଼ିଓରୁ ତମେ ଜାଣିପାରିଲ ଯେ ତୁମକୁ ହତାଶ ହବାର ନାହିଁ, ନିରାଶ ହବାର ନାହିଁ। କ'ଣ ପାଇଁ ନା ତୁମମାନଙ୍କ ପାଇଁ କି ଯଦି 2 ମାର୍କ 3 ମାର୍କ ଫାଷ୍ଟ କଟଅଫ୍ରୁ କମ୍ ଅଛି, ତଥାପି ତୁମେ ହତାଶ ହୁଅନି, ଆଶା ବଜାୟ ରଖ, ପାଇ ବି ପାର। ଫୋର୍ଥ କଟଅଫ୍ ପର୍ଯ୍ୟନ୍ତ ଚେକ୍ କରୁଥାଅ, ବେଳେ କେତେବେଳେ ବି ତମ ମୋବାଇଲକୁ ଗୋଟେ ମେସେଜ ପଳେଇ ଆସିବ ଯେ ବାବା ମୋର ତମର ହେଇଗଲା, ତୁମେ ଯାଅ ଆଡମିସନ କର, ଡକୁମେଣ୍ଟ ଧର। ଡକୁମେଣ୍ଟ ରେଡି ତ ପିଲାମାନେ? ନହେଲେ ଡକୁମେଣ୍ଟର ଭିଡ଼ିଓ ତମେ ଯାଇକି ଦେଖ, ସିଟି ନ୍ୟୁଜ୍ର ଯୋଉ ନୋଟିଫିକେସନ ମାନେ ପ୍ଲେଲିଷ୍ଟ ଅଛି, ସେଠି ପାଇଯାଇପାରିବ, ଠିକ ଅଛି। ବସ୍, ଭିଡ଼ିଓ ଆଜି ପାଇଁ ଏତିକି ଥିଲା। ଦେଖିଥିବାରୁ ଧନ୍ୟବାଦ। ତମେ ସବସ୍କ୍ରାଇବ କର, ସବସ୍କ୍ରାଇବ କରିକି ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରିଦିଅ, ଯେମିତିକି ତୁମକୁ ମିଳିଯାଇପାରିବ ସବୁକିଛି ନୋଟିଫିକେସନ ଫଟାଫଟ। ଟେଲିଗ୍ରାମ ମଧ୍ୟ ଜଏନ୍ କରିପାରିବ ତୁମେମାନେ। ଟେଲିଗ୍ରାମ ଜଏନ୍ କଲେ ତୁମର ହବ କ'ଣ ନା ତୁମେ ନୋଟ୍ସ ପାଇଯାଇପାରିବ, ତା ସହିତ ତୁମମାନଙ୍କୁ ନୋଟିସ୍ ମଧ୍ୟ ଫଟାଫଟ ମିଳିଯାଇପାରିବ। ଆଜି ପାଇଁ ଦେଖିଥିବାରୁ ଧନ୍ୟବାଦ। ଦେଖା ହବା ଆମେ ଆଗାମୀ ଭିଡ଼ିଓରେ। ତ ରହିଲି।